ଝାଡ଼ଖଣ୍ଡର ଯୁବତୀ, ଝାରପଡ଼ାରେ ଅପରେସନ। ପ୍ରେମିକକୁ ଅପହରଣ କରି 10 ଲକ୍ଷର ମୁଣ୍ଡ ଜାମିନ। ସମ୍ପର୍କରେ ସନ୍ଦେହ ପରେ ଶୈତାନ ସାଜିଥିଲା ଗର୍ଲଫ୍ରେଣ୍ଡ। ସବୁଦିନ ପାଇଁ ରାସ୍ତାରୁ ସଫା କରିବାକୁ ତିଆରି କରିଥିଲା ନକ୍ସା। ଭୁବନେଶ୍ୱର ଝାରପଡ଼ାରୁ ପ୍ରେମିକ ଅପହରଣ କରିଥିଲା ପ୍ରେମିକା। ଏ ହେଉଛନ୍ତି ସେହି ଗର୍ଲଫ୍ରେଣ୍ଡ। ନା ପ୍ରାପ୍ତି ଶର୍ମା, ଘର ଝାଡ଼ଖଣ୍ଡ। 31 ତାରିଖ ରାତି ପ୍ରାୟ 10ଟା। ହଠାତ୍ ଭୁବନେଶ୍ୱର ଛାଡ଼ି ଅର୍ଥାତ୍ ଝାରପଡ଼ାରୁ ଗାୟବ ହୋଇଗଲେ ପ୍ରାପ୍ତିଙ୍କ ବୟଫ୍ରେଣ୍ଡ ସୋମନାଥ ସ୍ୱାଇଁ। ମାଷ୍ଟର ମାଇଣ୍ଡ ପ୍ରେମିକା ପ୍ରାପ୍ତି ଶର୍ମା ରାକେଶ ଚନ୍ଦ୍ର ବାରିକ, ଶ୍ୟାମସୁନ୍ଦର ସାହୁ, ଶିବରାମ ବେହେରା ଏବଂ ଆକାଶ କୁମାର ପରିଡ଼ା ସହିତ ମିଶି ଆରମ୍ଭ କରିଥିଲେ ଅପରେସନ। ସୋମନାଥକୁ ଅପହରଣ ପରେ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିଥିଲେ ଅଭିଯୁକ୍ତ। ଏନେଇ ଅଭିଯୋଗ ପରେ 3ଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପୀଡ଼ିତଙ୍କ mobile number, location, human intelligence, camera surveillance ଏବଂ ଏତଲାକାରୀଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ମାଷ୍ଟର ମାଇଣ୍ଡ ସହିତ ସବୁ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 2ଟି କାର୍, 8ଟି ମୋବାଇଲ ଫୋନ୍ ବି ଜବତ ହୋଇଛି।
ଏଟା ମୋଟିଭ ତ ରାନସମ୍ ମାଗା ହେଇଛି, କିନ୍ତୁ ତାର ଆରମ୍ଭ ହେଲା ଗୋଟେ ଆଉ ଗୋଟେ କ୍ରାଇମରେ। ପ୍ରାପ୍ତି ଶର୍ମା ସାଙ୍ଗେ ସେ ଲିଭ୍ ଇନ୍ ରିଲେସନରେ ରହୁଥିଲେ, ତାଙ୍କର ମଝିରେ ବିବାଦ ହେଲା। ବିବାଦ ପରେ ଏଇ ଝିଆ ଯିଏକି ବର୍ତ୍ତମାନ ଆକ୍ୟୁଜ୍ ବି ଅଛି, କିଛି କ୍ରିମିନାଲ ମାଇଣ୍ଡ ଲୋକମାନଙ୍କୁ ଆରେଞ୍ଜ କଲା ଯେ ତାକୁ ଉଠାଇକି ତାକୁ ଅସାଲ୍ଟ କଲେ ଏବଂ କିଡନାପ କଲେ, ରାନସମ୍ ମାଗିଲେ।
ତିନିଟା ଟିମ୍ ଆମେ ଫର୍ମ କଲୁ। ତିନିଟା ଟିମ୍ ମିଶିକି ୱାର୍କଆଉଟ୍ କଲେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ, ଆଉ ଫାଇନାଲି ସେମାନେ ଏ ପାଞ୍ଚ ଲୋକକୁ ଆପ୍ରିହେଣ୍ଡ କରିବାରେ ୱିଦିନ୍ 12 ଆୱାର୍ସ ସକ୍ସେସ୍ ହେଲେ।
ପ୍ରେମିକା ସୋମନାଥଙ୍କ ସହିତ 2 ବର୍ଷ ହେଲା ଲିଭ୍ ଇନ୍ରେ ରହୁଥିଲେ ପ୍ରାପ୍ତି। ଗତ 30 ତାରିଖରେ ପ୍ରାପ୍ତିଙ୍କ ଚରିତ୍ରକୁ ସନ୍ଦେହ କରିବା ସହିତ ଗଣ୍ଡଗୋଳ କରିଥିଲେ ପ୍ରେମିକ। ଏହାପରେ ପ୍ରତିଶୋଧ ପରାୟଣ ହୋଇ ଅପହରଣକାରୀଙ୍କୁ ସୁପାରି ଦେଇଥିଲା ଯୁବତୀ ଜଣକ। ଅପହରଣ ପରେ ଗାର୍ଲଫ୍ରେଣ୍ଡ ସାମ୍ନାରେ ପ୍ରେମିକ ସୋମନାଥଙ୍କୁ ଅତି ନିର୍ମମ ଭାବରେ ବସୁଟ କରିବା ସହିତ ମାଡ଼ ମାରିଥିଲେ ସହଯୋଗୀ।
ପ୍ରାପ୍ତି ତାଙ୍କର ଜଣେ ଚିହ୍ନା ପରିଚୟ ଲୋକ ଆକାଶ ପରିଡ଼ାକୁ ଡାକି ଦେଇଥିଲା और ତାପରେ ଆକାଶ ଇଏ ତିନିଟା ଆଉ ଆଣ୍ଟି ସୋଶାଲ ମାନଙ୍କୁ ଡାକିକି ତାକୁ ଅସଲ୍ଟ କଲେ, ସର୍ବପ୍ରଥମ ଭିକ୍ଟିମକୁ ସୋମନାଥ ସ୍ୱାଇଁକୁ, ତାପରେ ତାକୁ କିଡନାପ କରିଦେଲେ। କିଡନାପ କରି ସାରିଲା ପରେ ସେମାନେ ରାନସମ୍ ମଧ୍ୟ ମାଗିଲେ। ତ ସେ କ୍ରାଇମ୍ କଣ୍ଟିନ୍ୟୁଏସନରେ ରହିଲା ଏମିତି। और ତାପରେ ଆମର ପାଖରେ ଇନଫର୍ମେସନ ଆସିଲା ପରେ ଇମିଡିଏଟଲି ଆକ୍ଟ କଲା ପରେ ଇଏ ମାନଙ୍କୁ ସମସ୍ତ ମାନଙ୍କୁ ଆମେ ରାଉଣ୍ଡ ଅପ୍ କଲୁ, ଆରେଷ୍ଟ କଲୁ।
ଅପରାଧ ଛାଡ଼ ନହେଲେ ଭୁବନେଶ୍ୱର ଛାଡ଼ କହୁଛି କମିଶନରେଟ୍ ପୋଲିସ। କିନ୍ତୁ ରାଜଧାନୀ ଛାତିରୁ ଯୁବକଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖିବା ଭଳି ଘଟଣା ପୋଲିସ ପ୍ରତି ଅପରାଧୀଙ୍କ ଭୟ ନଥିବାର ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।